ରାଜ୍ୟର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନସ୍ଥ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ଲାଇବ୍ରେରୀକୁ ପଠାଯାଉଥିବା ପୁସ୍ତକ ଚୟନ ଏବଂ ଯୋଗାଣରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଛି Creative Printers and Publishers Association। କିଛି ନିର୍ଦ୍ଦିଷ୍ଟ ପ୍ରକାଶନ ସଂସ୍ଥାକୁ ହିଁ ପୁସ୍ତକ ଯୋଗାଣ ପାଇଁ ପ୍ରତିବର୍ଷ ଚୟନ କରାଯାଉଥିବା ଅଭିଯୋଗ ଆଣିଛି ସଂଘ। ପୂର୍ବରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରି ଉଭୟ ଲେଖକ ଓ ପ୍ରକାଶକଙ୍କଠାରୁ ଆବେଦନ ଆହ୍ୱାନ କରାଯାଉଥିବା ବେଳେ ଏବେ ଏହି ପ୍ରକ୍ରିୟା ଅନୁଷ୍ଠିତ ହେଉନଥିବା ଅଭିଯୋଗ ଆଣିଛି ସଂଘ। ଏପରିକି ପିଲାଙ୍କ ଉପଯୋଗୀ ପୁସ୍ତକ ବଦଳରେ ଅନାବଶ୍ୟକ ବିଷୟବସ୍ତୁ ଉପରେ ଆଧାରିତ ପୁସ୍ତକ ଲାଇବ୍ରେରୀଗୁଡ଼ିକୁ ଯୋଗାଯାଉଥିବା ଅଭିଯୋଗ ହୋଇଛି। ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛି ସଂଘ।
ଓଡ଼ିଆ ବହିର କୌଣସି ଅଭାବ ନାହିଁ ଏବଂ ପିଲାମାନଙ୍କ ପାଖରେ ଯେଉଁ ବହି ପହଞ୍ଚିବା କଥା ତାହା ନ ପହଞ୍ଚି ଅତି କଦର୍ଯ୍ୟ ବହି ସବୁ ପହଞ୍ଚୁଛି। ତା ଦେହରେ କିଏ ଆଉ ସିଲେକ୍ସନ୍ କଲା, ତାକୁ ଟିକେ ପରୀକ୍ଷା କରାଯାଉ।
200-300 ଟଙ୍କା ବହି ଯେଉଁଟା 18-19ରେ ଯାଇଥିଲା, ସେଇଟା ବର୍ତ୍ତମାନ 500 ଟଙ୍କା ରେଟ୍ କରିଦେଇଛନ୍ତି। ମାନେ କେଉଁ ଭଳିଆ କେଳେଙ୍କାରୀ କରୁଛନ୍ତି ଏ ବିଷୟରେ ମୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଅନୁରୋଧ କରୁଛି। ବିଭିନ୍ନ ପ୍ରକାର ପିଟିସନ୍ ଦିଆହେଇଛି, ଆମେ କେସ୍ ଫାଇଲ୍ କରୁଛୁ।
10 ବର୍ଷ ତଳର ସିଲେକ୍ସନ୍, 11 ବର୍ଷ ତଳର ସେ ବହି ରିପିଟ୍ ହେଇ ଚାଲିଛି। ଗତ ବର୍ଷ ହେଇଥିଲା, ଏ ବର୍ଷ ହେବାକୁ ଯାଉଛି, କିନ୍ତୁ କାହାର ନୂଆ ବହି ସିଲେକ୍ସନ୍ ହେବାର କୌଣସି ସୁଯୋଗ ନାହିଁ। ନୂତନ ଲେଖକମାନଙ୍କୁ ସାମ୍ନାକୁ ଆଣିବାର ଯେଉଁ ଚିନ୍ତାଧାରା ଆସ୍ତେ ଆସ୍ତେ ମଉଳି ଯାଉଛି।